ଡେଫିନେଟଲି ମୁଁ କହିବି, ସବଜେକ୍ଟର ଗ୍ରିପ୍ ହେଉଛି ବହୁତ ବଢ଼ିଆ ଅଛି ଆଣ୍ଡ ସବୁ ଆକ୍ଟରମାନେ ଏତେ ବଢ଼ିଆ ଭାବରେ ଆକ୍ଟିଂ କରିଛନ୍ତି ଆଣ୍ଡ ଇନଭଲଭମେଣ୍ଟ ସମସ୍ତଙ୍କର ଦେଖାଗଲା। ଏବଂ ସୂର୍ଯ୍ୟମୟୀ ମୋତେ ଏ ସିନେମାଟାରେ ବହୁତ ଭଲ ଲାଗିଲା। ଅନ୍ୟମାନେ ତ ବହୁତ ଭଲ କରିଛନ୍ତି, ବଟ୍ ତାର ଚରିତ୍ରଟା ମୋତେ ଏତେ ଭଲ ଲାଗିଲା, ମୁଁ ଏଇ ସିନେମାଟାରେ ତାର ପୁରା ଫ୍ୟାନ୍ ହେଇଗଲି। ତାର ଆକ୍ସନ୍, ତାର ବ୍ୟବହାର, ତା ଚାଲିଚଳନ ଗୋଟେ ଗୋଟେ ଜାଗାରେ ଏତେ ବଢ଼ିଆ ସେ କରିଛି, ବହୁତ ବଢ଼ିଆ ଲାଗିଲା। ଆଣ୍ଡ ମୁନା ଭାଇ, ଅନୁ, ସେମାନେ ତ, ଦୀପନ୍ୱିତ, ସେମାନେ ସମସ୍ତେ ତ ବହୁତ ଭଲ କରିଛନ୍ତି ଆଣ୍ଡ ଡାଇରେକ୍ଟର ବହୁତ ବଢ଼ିଆ କାମ କରିଛନ୍ତି, ବହୁତ ବଢ଼ିଆ।
ବହୁତ ବଢ଼ିଆ ଲାଗିଲା। ମୁଁ କହିବାକୁ କହିଲେ, ଛୋଟ ପିଲା ହିସାବରେ ମୁଁ କହୁଛି ଯେ ସମସ୍ତେ ଏଇ ସିନେମାଟା ଦେଖିବା ଉଚିତ, ଯେଉଁଥିରେ କି ଯେଉଁ ୟୁନିଟି ଆଣ୍ଡ ଡାଇଭର୍ସିଟି ଗୋଟେ ୱାର୍ଡ଼, ଯେଉଁଟାକି ତା ଏଇ ସିନେମା ଦ୍ୱାରା ବହୁତ ହି ଭଲ ଜଣାପଡ଼ୁଛି ଯେ ସମସ୍ତେ ମିଳିମିଶିକି ରହିବା କଥା।
ବହୁତ ବଢ଼ିଆ ହେଇଛି ମୁଭି। ମାନେ ମୋତେ ତ ସିନେମା ହିଁ ଭଲ ଲାଗେ, କାରଣ ସମସ୍ତେ ଏଠି ବହୁତ ବଢ଼ିଆ ଦେଖାଯାଉଛନ୍ତି। ବହୁତ ଭଲ ସିନେମା, ମାନେ ଏଣ୍ଟରଟେନମେଣ୍ଟ ହିସାବରେ ଗୋଟେ ମୁଭିଟେ ଦେଖିବା ଆଉ ଭଲ ଲାଗିବା, ଏଇଟା ସବୁ ଗୁଡ଼ାକ ହେଇଛି। ସିନେମାଟା ବହୁତ ଭଲ ଲାଗିଛି, ଆସିଲା ପରେ ବହୁତ ବଢ଼ିଆ ହେଇଛି।